ଭାଗବତ ଗୀତା ନବମ ଅଧ୍ୟାୟ ଶ୍ଳୋକ 29। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟ ସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭୂତରେ ସମାନ ଭାବରେ ରହିଥାଏ। ସୃଷ୍ଟିରେ ମୋର ନା କିଏ ପ୍ରିୟ ଅଟେ ନା କିଏ ଅପ୍ରିୟ, କିନ୍ତୁ ଯିଏ ଅନନ୍ୟ ଭକ୍ତ ସେ ମୋ ଭିତରେ ଏବଂ ମୁଁ ତାହା ଭିତରେ ରହିଥାଏ। ଅର୍ଥାତ୍ ପ୍ରଭୁ କହୁଛନ୍ତି, ମୁଁ ମୋ ଭକ୍ତ ଭିତରେ ଆଉ ଭକ୍ତ ମୋ ହୃଦୟ ଭିତରେ ରହିଥାଏ। ଏହା ହିଁ ମୋର ଏକମାତ୍ର ସମ୍ବନ୍ଧ ଅଟେ ଭକ୍ତ ସହିତ ଆଉ ଏ ପୃଥିବୀ ସହିତ। ସେଥିରେ ପରିପୂର୍ଣ୍ଣ ହୋଇଥାଏ। ତାର ଏବଂ ମୋ ମଧ୍ୟରେ କୌଣସି ପ୍ରଭେଦ ହିଁ ନଥାଏ। ତେବେ ତ ବହୁତ ଭାଗ୍ୟଶାଳୀ ହିଁ ଭଜନ କରୁଥିବେ। ଭଜନ କରିବା ଅଧିକାର କାହାକୁ ରହିଛି ବା କାହାକୁ ନାହିଁ? ଯିଏ ଭଜନ କରୁଥାଏ, ଯିଏ ମୋତେ ପ୍ରିୟ ଥାଏ, ମୋତେ ମନେ ପକାଉଥାଏ, ମୋତେ ଭଲ ପାଉଥାଏ, ମୁଁ ତା ପାଖରେ ହିଁ ଉପସ୍ଥିତ ରହିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ କହୁଛନ୍ତି ନା ମୁଁ କେବେ କାହା ଉପରେ ରାଗିଛି ନା କାହା କାହା ସହିତ ପକ୍ଷପାତ କରିଛି, ନା କେହି ମୋର ନିଜର ଅଟନ୍ତି ନା କେହି ମୋର ପର ଅଟନ୍ତି। ପର ଆପଣାର ମୁଁ କେବେ ବି କାହା ସହିତ କରିନାହିଁ। କିନ୍ତୁ ଏ ସଂସାରରେ ଯିଏ ମୋତେ ଖୋଜିଛି, ମୋତେ ଭଲ ପାଇଛି, ମୁଁ ତାକୁ ନିଜର ବୋଲି କରିନେଇଛି। ଯିଏ ଭକ୍ତିପୂର୍ବକ ମୋ ସେବା କରିଛି, ମୁଁ ତାର ହିଁ ମିତ୍ର ଅଟେ। ଯିଏ ଭକ୍ତିପୂର୍ଣ୍ଣ ଭାବରେ ମୋତେ ସର୍ବଦା ଡାକିଛି, ନିଜ ସୁଖ ସମୟରେ ମୋତେ ଡାକିଛି, ଦୁଃଖ ସମୟରେ ବି ସେ ମୋତେ ଡାକିଛି, ମନେ ପକାଇଛି, ମୁଁ ତା ପାଖରେ ସଦାସର୍ବଦା ବାସ କରୁଥାଏ। ଭଜନ କରିବାକୁ କାହାକୁ ବା କିଏ ମନା କରିଛନ୍ତି? କିନ୍ତୁ କେତେଜଣ ଭାଗ୍ୟବାନ ଲୋକ ହିଁ ଭଜନ କରିଥାନ୍ତି, ନାମ ଜପିଥାନ୍ତି। ତାହା ହିଁ ମାଧ୍ୟମରେ ହିଁ ମୁଁ ତାଙ୍କୁ ପ୍ରାପ୍ତ ହୋଇଥାଏ। ଯାହା ତୁମେ କରୁଛ କର, କିନ୍ତୁ ଯଦି ତୁମେ ଅନୁତାପ କରୁଛ, ମୋ ଶରଣକୁ ଆସିଯାଉଛ, ଭଗବାନ କହୁଛନ୍ତି ମୋ ଶରଣକୁ ଆସିଯାଉଛ, ତେବେ ନିଶ୍ଚିତ ଭାବେ ମୁଁ ତୁମକୁ ପ୍ରାପ୍ତ ହେବି। ମୁଁ କେବେ ବି କାହା ସହିତ କ୍ଷଣମାତ୍ରେ ପକ୍ଷପାତ ମୁଁ କରିନାହିଁ।